ଆତ୍ମଘୋଷିତ ଧର୍ମଗୁରୁ ଗୁରୁମିତ ରାମ ରହିମଙ୍କ ପାଇଁ ବଢ଼ିଲା ଅଡୁଆ। ପୁଣି ତାଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ମ୍ୟାନେଜର ରଣଜିତ ସିଂହ ହତ୍ୟା ମାମଲାରେ ଦଣ୍ଡାଦେଶ, ଦଣ୍ଡ ଶୁଣାଇଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ଜେଲରେ ବାକି ଜୀବନ କାଟିବେ ଡେରାସଚ୍ଚା ସୌଦା ପ୍ରମୁଖ ଗୁରୁମିତ ରାମ ରହିମ। 20 ବର୍ଷ ଜେଲର ସଜା ଉପରେ ପୁଣି ଲାଗିଛି ଆଜୀବନ କାରାଦଣ୍ଡ। ବିଭିନ୍ନ ମାମଲାରେ ଏବେ ଛନ୍ଦି ହୋଇ ଜେଲରେ କାଟିବେ ସମୟ। ଡେରା ମ୍ୟାନେଜର ରଣଜିତ ସିଂହ ହତ୍ୟା ମାମଲାରେ ତାଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ଏଥିସହ ରାମ ରହିମଙ୍କ ଅନ୍ୟ 4 ସହଯୋଗୀଙ୍କୁ ମଧ୍ୟ ସମାନ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ଜୋରିମାନା ବାବଦକୁ ରାମ ରହିମଙ୍କୁ 31 ଲକ୍ଷ ଓ ଅନ୍ୟ 4 ଜଣ ସହଯୋଗୀଙ୍କୁ 50,000 ଟଙ୍କା ଘୋଷଣା କରିଛନ୍ତି କୋର୍ଟ, ଯାହାକି ଏବେ ଏକ ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। 2002ରେ ପୂର୍ବତନ ଡେରା ପ୍ରବନ୍ଧକ ରଣଜିତ ସିଂଙ୍କ ହତ୍ୟା ମାମଲାରେ ଅକ୍ଟୋବର 4ରେ କୋର୍ଟ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଦୀର୍ଘ 19 ବର୍ଷ ପରେ ଏହି ମାମଲାରେ କୋର୍ଟ ରାୟ ଶୁଣାଇଛନ୍ତି। ରାୟ ଶୁଣାଇବା ପୂର୍ବରୁ ହରିୟାଣାର ପଞ୍ଚକୁଲା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ 144 ଧାରା ଲାଗୁ କରାଯାଇଥିଲା। ପଞ୍ଚକୁଲା ଡେରାରେ ଜଣେ ସ୍ୱାଧୀଙ୍କୁ କଥିତ ରୂପେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ଡେରା ମ୍ୟାନେଜର ରଣଜିତ ସିଂ ଡେରା ପ୍ରମୁଖ ଗୁରୁମିତ ରାମ ରହିମଙ୍କ ସହ ମତଭେଦ ବଢ଼ି ଚାଲିଥିଲା। ଏହାପରେ 2002 ଜୁଲାଇ 10 ତାରିଖରେ କୁରୁକ୍ଷେତ୍ର ଜିଲ୍ଲା ଖାନପୁର କୋଲିଆନା ଗାଁରେ ତାଙ୍କ ଚାଷ ନିକଟରେ ଉକ୍ତ ମ୍ୟାନେଜରକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ରଣଜିତ ସିଂଙ୍କ ପୁଅ ଜଗସିର ସିଂ ଆତ୍ମଘୋଷିତ ଧର୍ମଗୁରୁ ଗୁରୁମିତଙ୍କ ନାଁରେ ଅଭିଯୋଗ ଆଣିଥିଲେ। ତାଙ୍କ ନାଁରେ ପୋଲିସରେ ମାମଲା ରୁଜୁ କରିଥିଲେ। ଗୁରୁମିତ ରାମ ରହିମ ବର୍ତ୍ତମାନ ରୋହତକ ଜିଲ୍ଲାର ସୁନାରିଆ ଜେଲରେ ଅଛନ୍ତି। 2017 ଅଗଷ୍ଟ 25 ତାରିଖରେ ପଞ୍ଚକୁଲାରେ ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ 2 ଜଣ ସ୍ୱାଧୀଙ୍କୁ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ 20 ବର୍ଷ କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରିଥିଲେ। Bureau report, Odisha reporter.